ଫ୍ରେଣ୍ଡସ୍, ଆପଣଙ୍କ ଭିତରୁ କାଫି ଅଡ଼ିଏନ୍ସଙ୍କର କମେଣ୍ଟ ଆସୁଥିଲା, କପିଲ ଶର୍ମାକୁ ଦମନ କାହିଁକି ଆସିଲାନି, କ'ଣ ପାଇଁ ଆସିଲାନି, କ'ଣ କାରଣ, ଯଦି ଆସିବ ଆଉ ସେ କେତେବେଳେ ଆସିବ, ସୁଟିଂ ହେଇଛି କି ନାହିଁ, ଏ ସବୁ ବିଷୟରେ ଇନଫର୍ମେସନ୍ ଆଜି ଏଇ ଭିଡ଼ିଓରେ ମିଳିବ। ଆପଣ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦମନ ହିନ୍ଦୀ ଆଗାମୀ କିଛି ସପ୍ତାହରେ ବେହତରିନ କ୍ରେଜ୍ ଧରିପାରେ। ଫ୍ରେଣ୍ଡସ୍, 18 ଫେବୃଆରୀ ଭିତରେ ଆମେ ସମସ୍ତେ ଭଲ ଭାବରେ ଦମନ ବିଷୟରେ ପୁରା ଡିଟେଲ୍ସ ଜାଣିଯିବା। ଫ୍ରେଣ୍ଡସ୍, ଦମନ ହିନ୍ଦୀ ପାଇଁ ୱାର୍ଡ଼ ଅଫ୍ ମାଉଥ୍ ବରଦାନ ସାଜିଛି କହିଲେ ବି ଭୁଲ ହେବନି। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏ ମୁଭି ବିଷୟରେ ଜାଣିନାହାନ୍ତି, ଦୟାକରିକି ଥରେ ଗୁଗଲ୍ କରିକି ଜାଣିନିଅନ୍ତୁ ଏ ମୁଭି ବିଷୟରେ। ଫ୍ରେଣ୍ଡସ୍, କସମ ସେ ୟାର IMDb rating ଆପଣଙ୍କ ହୋସ୍ ଉଡ଼େଇଦେବ। ଆଉ ଏଭଳିଆ ଫିଲ୍ମକି ଦର୍ଶକଙ୍କର ବହୁତ ଭଲ ଭାବରେ ସପୋର୍ଟ ମିଳୁଛି। ଫ୍ରେଣ୍ଡସ୍, ପ୍ରଥମେ ତ ଆମ ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ଏମିତି ସପୋର୍ଟ କରିଥିଲେ ଦମନ ମୁଭିଟିକି ବ୍ଲକ୍ ମାଷ୍ଟର ହେଇକି ସୁପର ଡୁପର ହିଟ୍ ହେଇଯାଇଥିଲା। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ମନେ ଥିବ କାନ୍ତାରା ଭଳି ମୁଭି, କନ୍ନଡ଼ ମୁଭିକି ଯେମିତି ହିନ୍ଦୀରେ ଡବ୍ କରାଯାଇଥିଲା, ସେହିପରି ଠିକ୍ ଦମନକୁ ବି ଡବ୍ କରାଯାଇଥିଲା ହିନ୍ଦୀରେ, କାରଣ ଅଡ଼ିଏନ୍ସଙ୍କ ଆଟେନସନ୍ ଏତେ ଜବରଦସ୍ତ ମିଳିଥିଲା ଦମନ ମୁଭିକି। ଫ୍ରେଣ୍ଡସ୍, ଦମନ ମୁଭିଟିକି କପିଲ ଶର୍ମାଙ୍କ ଶୋରେ ନିଶ୍ଚୟ ପ୍ରମୋଟ୍ କରିବା କଥା ହିନ୍ଦୀରେ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଦମନର ମେସେଜ୍। ଆପଣଙ୍କ ମତାମତଟା ନିଶ୍ଚୟ କମେଣ୍ଟ କରିକି ରଖିବେ, ହିନ୍ଦୀରେ ଇଏ ପ୍ରମୋଟ୍ ହେବା କଥା କି ନୁହଁ। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଚର୍ଚ୍ଚା ଚାଲିଥିଲା କି କପିଲ ଶର୍ମା ଦମନ ମୁଭିଟିକି ପ୍ରମୋଟ୍ କରିବେ, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କପିଲ ଶର୍ମା ଶୋ ଦମନକୁ ନେଇକି ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କପିଲ ଶର୍ମା ବର୍ତ୍ତମାନ କାର୍ତ୍ତିକ ଆର୍ୟାଙ୍କ ମୁଭି ଶେହଜାଦାର ପ୍ରମୋସନ୍ କରୁଛନ୍ତି। ଫ୍ରେଣ୍ଡସ୍, ଶେହଜାଦା ଗୋଟିଏ ରିମେକ୍ ମୁଭି ଆଉ ୟା ବିଷୟରେ ଲୋକ ପ୍ରଥମରୁ ଜାଣିଥିଲେ। ଫ୍ରେଣ୍ଡସ୍, ଶେହଜାଦା ବଦଳରେ ଯଦି କପିଲ ଶର୍ମା ଦମନକୁ ପ୍ରମୋସନ୍ କରିଥାନ୍ତେ, ଲୋକଙ୍କ ପାଖରେ ଗୋଟିଏ ଭଲ ଇନଫର୍ମେସନ୍ ସାଙ୍ଗରେ ସୋସିଆଲ ମେସେଜ ଗୋଟେ ପହଞ୍ଚିଥାନ୍ତା। ଫ୍ରେଣ୍ଡସ୍, ବର୍ତ୍ତମାନ କପିଲ ଶର୍ମା ଶୋର ଦମନକୁ କିଛି ଆବଶ୍ୟକତା ନାହିଁ, କାହିଁକିନା ଦମନ ହିନ୍ଦୀରେ ରିଲିଜ୍ ହେଇସାରିଛି। ଦମନର କ୍ରେଜ୍ ବହୁତ ଭଲ ଭାବରେ ଅଛି। ଫ୍ରେଣ୍ଡସ୍, ଏଠି କପିଲ ଶର୍ମା ଶୋ ଅପେକ୍ଷା ଅଡ଼ିଏନ୍ସଙ୍କର ସପୋର୍ଟ ବେଶୀ ଦରକାର। ହିନ୍ଦୀରେ ରିଲିଜ୍ ହେଇଛି ମାନେ ନିଶ୍ଚୟ ବହୁତ ଆଗକୁ ବଢ଼ିବ ଦମନ ଓଡ଼ିଆ। ଫ୍ରେଣ୍ଡସ୍, ସେ ମୁଭିରେ ଆପଣ ଦେଖିଛନ୍ତି, ଯେଉଁଠି ମୋବାଇଲ ନାହିଁ କି କରେଣ୍ଟ ନାହିଁ, ସେଇଭଳିଆ ଜାଗାରେ ଜଣେ ଡକ୍ଟର ଯାଇକି କେଉଁ ଭଳିଆ ସର୍ଭାଇଭ୍ କରେଇଛନ୍ତି, ସେଠିକାର ପୀଡ଼ିତ ମ୍ୟାଲେରିଆ ପେସେଣ୍ଟଙ୍କ ସାଙ୍ଗରେ ସର୍ଭାଇଭ୍ କରିଛନ୍ତି। ଫ୍ରେଣ୍ଡସ୍, କଣ୍ଟେଣ୍ଟରେ ଏତେ ଦମ୍ ଅଛି, ଆୱାରନେସ୍ କଲା ଭଳି ମେସେଜ୍ ଅଛି, ସେଥିପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ ଟ୍ୟାକ୍ସ ଫ୍ରି କରିଥିଲା ଦମନ ମୁଭିକି। ଏବେ ହିନ୍ଦୀ ଅଡ଼ିଏନ୍ସଙ୍କ ତରଫରୁ ବି ଅପଡେଟ୍ ଆସୁଛି ଯେ ଦମନ ମୁଭିକି କାଶ୍ମୀର ଫାଇଲ୍ ଭଳି ହିନ୍ଦୀରେ ଟ୍ୟାକ୍ସ ଫ୍ରି କରିଦେବା ପାଇଁ। ଆଉ ଫ୍ରେଣ୍ଡସ୍, ଯଦି କଥା ହେବା କପିଲ ଶର୍ମା ଶୋ ବିଷୟରେ, କପିଲ ଶର୍ମା ଶୋର ଦମନକୁ ଏବେ କିଛି ଆବଶ୍ୟକତା ନାହିଁ। ଶେହଜାଦା ଭଳି ମୁଭିକି ଧରିକି କପିଲ ଶର୍ମା ବସିଥାନ୍ତି, ଯେ ଗୋଟିଏ remake movie, original content, original କାହାଣୀ ଆଉ ଲୋକଙ୍କ ଆଟେନସନ୍ ନେଇଥିବା କାହାଣୀ ଦମନ, ଯିଏ ଦର୍ଶକଙ୍କ ସପୋର୍ଟରେ ଏତେ ଆଗକୁ ଯିବ, ତାର ପରିକଳ୍ପନା କରିବା ମୁସ୍କିଲ ହେଇଯିବ ଫ୍ୟୁଚରରେ। ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ମେହନତ ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବା ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।